ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା କରୋନା ପାଇଁ ରାଜ୍ୟ ସରକାର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗଣମାଧ୍ୟମ ଜରିଆରେ ସଚେତନ ଏବଂ ଲକଡାଉନ କରି ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ମାତ୍ର ଏପରି ଅପହଞ୍ଚ ଅଞ୍ଚଳ ଅଛି, ଯେଉଁଠାରେ ଏହି ଆତଙ୍କ ସୃଷ୍ଟି କରିଥିବା କରୋନା ବିଷୟରେ ଲୋକମାନଙ୍କର ସାମାନ୍ୟ ଧାରଣା ନାହିଁ। କଟକ ଜିଲ୍ଲା ଟାଙ୍ଗୀଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ମଣ୍ଡାଖିଆ ଉପାନ୍ତ ଅଞ୍ଚଳ, ଯେଉଁଠି ପହଞ୍ଚିବାକୁ ଦୁର୍ଗମ ରାସ୍ତା ଦେଇ ଯିବାକୁ ପଡ଼େ। ସେଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି, ଯେଉଁମାନଙ୍କର ଏହି ଆତଙ୍କ ସୃଷ୍ଟି କରିଥିବା କରୋନା ବିଷୟରେ ସମ୍ୟକ ଧାରଣା ନାହିଁ। ଏହି ଉପାନ୍ତ ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଥିଲେ ସମାଜସେବୀ ନାରାୟଣ ବିଶ୍ୱାଳ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସୁଜାତା ବିଶ୍ୱାଳ। ନିଜର ବାଇକ୍ ଯୋଗେ ଏହି କଠିନ ଦୁର୍ଗମ ରାସ୍ତା ଅତିକ୍ରମ କରି ପହଞ୍ଚିଥିଲେ ମଣ୍ଡାଖିଆ ଗରିବ ଆଦିବାସୀ ଅଧ୍ୟୁଷିତ ବସ୍ତିରେ। ବସ୍ତିରେ ଘରକୁ ଘର ବୁଲି ବ୍ୟକ୍ତିଗତ ଖର୍ଚ୍ଚରୁ ପ୍ରାୟ 100 ମାସ୍କ, ସାବୁନ ବଣ୍ଟନ ସହ ହାତ ଧୋଇ କିପରି ଏହି କରୋନା ଭାଇରସ ଠାରୁ ସୁରକ୍ଷିତ ରହିବେ, ସେ ବିଷୟରେ ସେମାନଙ୍କୁ ସଚେତନ କରିଥିଲେ। ଏଭଳି ଅଭିନବ ସମାଜସେବା କାର୍ଯ୍ୟ ପାଇଁ ଅନେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମାଜସେବୀ ଦମ୍ପତିଙ୍କୁ ପ୍ରଶଂସା କରିଛନ୍ତି। କଟକରୁ କୀର୍ତ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।